ଶୁଭ ସନ୍ଧ୍ୟା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ତ ଆଜିର ବିଷୟ ହେଲା ପିଲେ, ସୋସିଓଲୋଜି ଅଫ୍ ଏଜୁକେସନ୍। ଆମେ sociology of education second semester ୟୁଜିର ଯାହା ପ୍ରାକ୍ଟିକାଲ ଥିଲା, ସେ ବିଷୟରେ ଆମେ ଆଜି ଯତ୍କିଞ୍ଚିତ ଆଲୋଚନା କରିବା। ଦେଖ, ଏଇଟା ହେଉଛି, ସରି, ଏଇଟା ହେଉଛି ସୋସିଓଲୋଜି। ଏ ସୋସିଓଲୋଜିରେ ସେକେଣ୍ଡ ସେମିଷ୍ଟାର ୟୁଜିର ଆମର ସିଲାବସ୍ ଅଛି। ଆଉ ସେ ସେକେଣ୍ଡ ସେମିଷ୍ଟାରରେ ଆମର ପ୍ରାକ୍ଟିକାଲ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିବା। ତ ଆମେ ଦେଖିବା ପ୍ରାକ୍ଟିକାଲ କ'ଣ ଅଛି। ଏଇଟା ତ ସବୁ ସରିସାରିଛି ଏକ୍ଜାମଟା, ସେମିଷ୍ଟାର ଏକ୍ଜାମଟା ସରିସାରିଛି। ଆମ ପ୍ରାକ୍ଟିକାଲ ଏକ୍ଜାମରେ କ'ଣ ଅଛି ଦେଖିବା ପିଲେ। ଓକେ, ତ ଏଇଟା ରହିଲା ଆମର ପ୍ରାକ୍ଟିକାଲ। ଏଇଟା ହେଲା ଆମର ପ୍ରାକ୍ଟିକାଲ। ଏହି ଟପିକ୍ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଯେଉଁ ପିଲାମାନଙ୍କର ଏଜୁକେସନ୍ ଅନର୍ସ ଅଛି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା। ଆଗ ଆମେ ତାହା ବୁଝିନେବା, ତାପରେ ଅନ୍ୟ ସବଜେକ୍ଟ ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରିବା। ପ୍ରଥମ କଥା ହେଲା, ଏଠି ଅଛି ପ୍ରାକ୍ଟିକାଲ ବିଷୟରେ। ତ ପ୍ରାକ୍ଟିକାଲ ବିଷୟରେ ଯେଉଁ ଅଛି, ଏଇଟା ଲେଖା ହେଇଛି ପିଲେ, 1, 2, 3, 4, ଚାରିଟା, ଯେକୌଣସି any one of the followings, ଆମେ ଯେକୌଣସି ଗୋଟିଏ କରିବା। ଆଉ ଟୋଟାଲ୍ ମାର୍କ ହେବ ଆମର 30 ମାର୍କ। ପ୍ରାକ୍ଟିକାଲଟା ଆମର ରହିବ 30 ମାର୍କ। ଆଉ ଏଇ ପ୍ରଥମ ଅଛି field visit to study a social unit। ଗୋଟେ ଫିଲ୍ଡ ଭିଜିଟ୍, କ୍ଷେତ୍ର ପରିଭ୍ରମଣ ଲେଖିବା। କେଉଁ ବିଷୟରେ ନା ଷ୍ଟଡି ଏ ସୋସିଆଲ ୟୁନିଟ୍, ଗୋଟେ ସୋସିଆଲ ୟୁନିଟ୍ ବିଷୟରେ ଆମେ ଅଧ୍ୟୟନ କରିବା। ତ ସୋସିଆଲ ୟୁନିଟ୍ କହିଲେ କ'ଣ ବୁଝିବା? ଫାଷ୍ଟ ଦେଖ, ଏଇଠି ଲେଖା ହେଇଛି। ସମସ୍ତେ ଆମେ ଖାତା ପାଖରେ ରଖିକି ଲେଖିବା ପାଇଁ ପ୍ରୟାସ କରିବା କିଛି କିଛି। ତ ଏଇଟା ଯେଉଁ ଦେଇଛି, ଏଇଟା ହେଲା ସୋସିଆଲ ୟୁନିଟ୍ ବିଷୟରେ। ତ ସୋସିଆଲ ୟୁନିଟ୍ କହିଲେ କ'ଣ ବୁଝିବା? ସୋସିଆଲ ୟୁନିଟ୍ କହିଲେ ଏଇଟା ଯେଉଁ ସ୍କୁଲ ଅଛି, ଭିଲେଜ୍ ଅଛି, ସ୍ଲମ୍ ଅଛି, in the locality and prepare a report। ଏଇଟା ଗୋଟେ କୋଶ୍ଚିନ୍ ଅଛି। ଆଗ କୋଶ୍ଚିନ୍କୁ ବୁଝିନେଉ, ତାପରେ ଆମେ ଦେଖିବା। ଫାଷ୍ଟ ହେଲା ସ୍କୁଲ ବିଷୟରେ। ସୋସିଆଲ ୟୁନିଟ୍ ମାନେ ହେଲା କୌଣସି ଗୋଟେ ସାମାଜିକ ୟୁନିଟ୍, ସଂଗଠନ ଯେଉଁଟା କେଉଁଟା, ସେ ବିଷୟରେ ଆମେ ମାନେ ପ୍ରାକ୍ଟିକାଲ କରିବାକୁ ପଡ଼ିବ। ଫାଷ୍ଟ ହେଲା ସ୍କୁଲ ବିଷୟରେ। ଯଦି କୌଣସି ଗୋଟେ ସ୍କୁଲ ବିଷୟରେ ଲେଖିପାରୁଛ, ତୁମର ଲୋକାଲିଟି ନିୟର ଯେଉଁ ଅଛି, ଆଉ ଗୋଟେ ପ୍ରିପେୟାର ରିପୋର୍ଟ ପ୍ରସ୍ତୁତ କରିବାକୁ ହେବ। ତାହେଲେ ତୁମେ ଯଦି ଗୋଟେ ସ୍କୁଲକୁ ଭିଜିଟ୍ କଲ ଆଉ ସେ ସ୍କୁଲରେ ଯାହା ଯାହା ବି ଦେଖିଲ, କ'ଣ ଦେଖିଲ? ସପୋଜ୍ ଗୋଟେ ହାଇସ୍କୁଲ କିମ୍ବା ଏମ୍ଇ ସ୍କୁଲ ଗୋଟେ ଭିଜିଟ୍ କଲ, ତାପରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ଆକ୍ଟିଭିଟିସ୍ ଗୁଡ଼ାକ ହୁଏ, କେଉଁ ଶିକ୍ଷକ ମାନେ କେତେଟା ଟିଚର୍ ଅଛନ୍ତି, କେଉଁ ବିଭାଗରେ କେତେଟା ଶିକ୍ଷକ ଅଛନ୍ତି, କିଏ କ'ଣ ସବଜେକ୍ଟ ପଢ଼ୁଛନ୍ତି, ହେଡ଼ମାଷ୍ଟର ହେଡ଼ମାଷ୍ଟ୍ରେସ୍ କିଏ ଅଛନ୍ତି, ଏହିସବୁ ଗୁଡ଼ିକ ଲେଖିବାକୁ ପଡ଼ିବ ସ୍କୁଲ ବିଷୟରେ। ଯେକୌଣସି ତୁମର ନିୟର ଗାଁର ସ୍କୁଲ ହେଇପାରେ କିମ୍ବା ଆସପାସର କୌଣସି ଗୋଟେ ସ୍କୁଲ ହେଇପାରେ, ସେଇ ସ୍କୁଲ ବିଷୟରେ ଲେଖିବାକୁ ପଡ଼ିବ। ନତୁବା ଆଉ ଗୋଟେ ଅଛି, ଅବ୍ଲିକ୍ ଦେଇଛି ଏଇଟା। ଆଉ ଗୋଟେ ଅଛି ଭିଲେଜ୍ ବିଷୟରେ। ଆଉ ଗୋଟେ କ'ଣ ଅଛି? ଭିଲେଜ୍ ବିଷୟରେ। ତାହେଲେ ଭିଲେଜ୍ ବିଷୟରେ କୌଣସି ଗୋଟେ ଗାଁକୁ ଗଲ, ଭିଲେଜ୍ ବିଷୟରେ କୌଣସି ତୁମର ପଡ଼ୋଶୀ ଗାଁ କିମ୍ବା ତୁମର ନିଜ ଗାଁ ବିଷୟରେ ତୁମେ ଲେଖିପାରିବ ଗୋଟେ। ନାଇଁ, ଯେହେତୁ ଫିଲ୍ଡ ଭିଜିଟ୍ କହିଛି, ତେଣୁ ତୁମେ ଅନ୍ୟ ଗାଁକୁ ଗଲ, ସେ ଗାଁର ନାଁ କ'ଣ, ତାର ମହତ୍ତ୍ୱ କ'ଣ, ତାର ସେ ଗାଁର ଲୋକ ସଂଖ୍ୟା, ମାନେ ଲୋକ ସଂଖ୍ୟା କେତେ ଅଛନ୍ତି, ସର୍ଭିସ୍ ହୋଲ୍ଡର୍ସ କେତେ ଅଛନ୍ତି, ସେ ଗାଁର ଲୋକଙ୍କର ବ୍ୟବହାର କ'ଣ, କେତେ କାଷ୍ଟ ଲୋକ ସେଠି ବସବାସ କରୁଛନ୍ତି, କ'ଣ କ'ଣ ମାନେ ସେଥିରେ ତିହାର ବାର ଯେଉଁ ମାନେ ଫେଷ୍ଟିଭାଲ୍ସ ଗୁଡ଼ାକ ପାଳନ କରୁଛନ୍ତି, ବଜାର ଇତ୍ୟାଦି ଇତ୍ୟାଦି ବିଷୟରେ ଗୋଟେ ଯାହା ବି ଡାଟା ପାଇବ ତୁମେ, ଓଡ଼ିଆ ମିଡ଼ିୟମ୍ କିମ୍ବା ଇଂଲିଶ ମିଡ଼ିୟମ୍। ମୁଁ ଆଗରୁ କହିଦେଇଥିଲି ଯେ ଏଇ ଯେଉଁ ଟପିକ୍ ରହିଲା ଫିଲ୍ଡ ଭିଜିଟ୍, ଯେଉଁ କ୍ଷେତ୍ର ପରିଭ୍ରମଣଟା ସୋସିଆଲ ୟୁନିଟ୍କୁ, ତାହେଲେ ଏଇଟା ହୁଏତ ତୁମ ଓଡ଼ିଆ ମିଡ଼ିୟମ୍ କିମ୍ବା ଇଂଲିଶ ମିଡ଼ିୟମ୍ ଦୁଇଟା ଯେକୌଣସି ଗୋଟିଏ ମିଡ଼ିୟମ୍ରେ ତୁମେ ଲେଖିବ। ତୁମକୁ ଯାହା କମ୍ଫର୍ଟେବଲ୍ ଲାଗିବ ସେ ବିଷୟରେ ଲେଖିବ। ଓକେ, ତ ଏଇଟା ଯେଉଁ ଦେଲା, ତାହେଲେ ଏଇ ଯେଉଁ ଦେଲା ଯେ ଭିଲେଜ୍ ବିଷୟରେ, ତୁମେ ଯେକୌଣସି ଗାଁ ଗୋଟେ ସପୋଜ୍ ଭିଜିଟ୍ କଲ ଆଉ ସେ ଗାଁର ଯାହା ଯାହା ତୁମେ ଦେଖିଲ, ସେ ବିଷୟରେ ତୁମେ ଲେଖିବ।
ଏଇଟା ହେଲା ତୁମର ଗୋଟେ ସୋସିଆଲ ୟୁନିଟ୍। ଆଉ ଗୋଟେ କ'ଣ ଅଛି ପିଲେ? ଆଉ ଗୋଟେ ଅଛି ସ୍ଲମ୍ ବିଷୟରେ। ଆଉ ଗୋଟେ ଅଛି ସ୍ଲମ୍ ବିଷୟରେ। ସ୍ଲମ୍ ବିଷୟରେ କ'ଣ ଅଛି ନା, କୌଣସି ଧର ବେଳେ ବେଳେ କ'ଣ ହୁଏ ନା, ବାହାରର ଲୋକ କେତେ ଦିନ ପାଇଁ ଆସିକି ତୁମର ଆସପାସର ତୁମେ ଦେଖିଥିବ, ସେମାନେ କୁଡ଼ିଆ ଘର କରି ସେଠି ସେମାନେ କୌଣସି ଲୁହା ବସ୍ତୁ କିମ୍ବା କୌଣସି ଟୋକେଇ କିମ୍ବା କୌଣସି ଗୋଟେ ଟେମ୍ପୋରାରୀ ହିସାବରେ ସେମାନେ ତୁମର କ୍ଷେତ ଖଳାରେ ରହିକରି ଗାଁର ବାହାରେ, ଆସପାସରେ ରହିକି ସେମାନେ କ'ଣ କରନ୍ତି, କିଛି ଦିନ ପାଇଁ ସେମାନେ ତାଙ୍କର ପରିବାର ସହିତ ଚଲନ୍ତି ଏବଂ ସେଇ ସାମାନ ଗୁଡ଼ିକ ବିକିଦେଲା ପରେ ସେମାନେ ଅନ୍ୟତ୍ର ଯାଇଥାନ୍ତି। ଠିକ୍ ସେଭଳିଆ ସ୍ଲମ୍ ମାନେ ଅର୍ଥ କୁଡ଼ିଆ, କୁଡ଼ିଆ ଘରେ ରହୁଥିବାରେ କୌଣସି ଲୋକ ଗୋଟେ ଆସିକି ରହନ୍ତି ଯେଉଁ କୁଡ଼ିଆ ଘର ସେ, କିମ୍ବା ଏମିତି ବି ଆମେ ବୁଝିପାରିବା, ଗୋଟେ କୁଡ଼ିଆ ବସ୍ତିକୁ ଆମେ ଭିଜିଟ୍ କରୁ, ହେଲା, ଗୋଟିଏ ଯେଉଁଠି ଲୋକମାନଙ୍କର ମାନେ ଛପର ଘର ଅଛି, ସେ ସ୍ଲମ୍ ଏରିଆ ଅଛି, ସେ ଏରିଆକୁ ଆମେ ଭିଜିଟ୍ କରୁ। ସେମାନଙ୍କର କ'ଣ ବୈଶିଷ୍ଟ୍ୟ, ମାନେ ତାଙ୍କର କାହିଁକି ସେମାନେ ଏଭଳିଆ ରହୁଛନ୍ତି, ତାଙ୍କର ବୈଶିଷ୍ଟ୍ୟ କ'ଣ, ସେମାନଙ୍କ ଚାଲି ଚଲଣି, ଆଦାନ ପ୍ରଦାନ, ତାଙ୍କର ଭାଷା, ତାଙ୍କ ବ୍ୟବହାର, ସେମାନେ କେଉଁଠୁ ଆସିଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ, ସେମାନେ କେଉଁ ବ୍ୟବସାୟରେ ଲିପ୍ତ ଅଛନ୍ତି, କୌଣସି ସାମାନ ବିକିବାରେ ଯେଉଁମାନେ ଯେଉଁ ଗଧ ଗୁଡ଼ାକୁ ଇଏ କରନ୍ତି, ତାଙ୍କ ପିଠିରେ ଶିଲା ଗୁଡ଼ିକ ମଧ୍ୟ ବିକିବା ପାଇଁ ନେଇଥାନ୍ତି। ତୁମେ ଦେଖିଥିବ ପିଲେ, ତୁମ ଆସପାସରେ ଏଭଳିଆ ଘଟିଥାଏ। ତ ତେଣୁ ଯେକୌଣସି ଗୋଟିଏ ଏରିଆକୁ ତୁମେ ଭିଜିଟ୍ କରିକି ତୁମେ କ'ଣ କରିବ, ଏହି ମାନେ ଗୋଟେ ସୋସିଆଲ ୟୁନିଟିସରେ ତୁମେ ଭିଜିଟ୍ ମାନେ କ୍ଷେତ୍ର ପରିଭ୍ରମଣ ବିଷୟରେ ତୁମେ ଲେଖିପାରିବ, ଗୋଟେ ରିପୋର୍ଟ ପ୍ରସ୍ତୁତ କରିବ। ବୁଝିଗଲା? ଏଇଟା ହେଲା ସୋସିଆଲ ୟୁନିଟ୍। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ପିଲେ? ଯେକୌଣସି ଗୋଟିଏ କରିବାର ଅଛି, ଏଇଟା ଯେକୌଣସି ଗୋଟିଏ କରିବାର ଅଛି। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା ଯେ organizing some community activities, social intervention and awareness camp in the locality for participation of disadvantaged group in education. ଆଚ୍ଛା, ପ୍ରଥମ କହିଦିଏ ପିଲେ, ଏଇଠି ଯେଉଁ ଲେଖା ହେଇଛି ଡିସଆଡ଼ଭାଣ୍ଟେଜ୍ କଥା କୁହାହେଇଛି। ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ କାହାକୁ କହିବା ଆମେ? ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ହେଲା ଗୋଟେ ବିକଳାଙ୍ଗ ଟାଇପ୍ର ହେଇଥିବ କିମ୍ବା ସେମାନେ ଗୋଟେ ମାନେ ତାଙ୍କର ଅସାମର୍ଥ୍ୟ ହେଉଥିବେ କୌଣସି ଆକ୍ଟିଭିଟିସ୍ କରିବା ପାଇଁ। ତାହେଲେ ସେଭଳିଆ ଗୋଟେ ଇଏ କହିଲା ଅର୍ଗାନାଇଜିଂ ସମ୍ କମ୍ୟୁନିଟି ଆକ୍ଟିଭିଟିଜ୍, ଗୋଟେ କମ୍ୟୁନିଟି ଆକ୍ଟିଭିଟିଜ୍ କର, ସୋସିଆଲ ଇଣ୍ଟରଭେନସନ୍ ହେଉଥିବ ସେଥିରେ ଏବଂ ଆୱାରନେସ୍, ଲୋକମାନେ ଆୱାରନେସ୍ କ୍ୟାମ୍ପଟେ କର ତୁମ ଲୋକାଲିଟି, ସେଭଳିଆ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ କେ ନେଇକରି। ତାହେଲେ ସେ ଭଳିଆ ଗୋଟେ କରିକରି ତୁମେ ତାଙ୍କ ବିଷୟରେ କ'ଣ କରିବ, ଗୋଟେ ରିପୋର୍ଟଟା ପ୍ରସ୍ତୁତ କରିବ ପିଲେ। ଏଇଟା ମଧ୍ୟ ଗୋଟେ ଅଛି। ଥାର୍ଡ଼ରେ କ'ଣ ଅଛି? ପ୍ରେଜେଣ୍ଟେସନ୍ ଥ୍ରୋ PPT ମୋଡ଼୍ରେ, PPT presentation, ଯେଉଁ ଆମର ଯେଉଁ ସ୍ମାର୍ଟ ଡିଜିଟାଲ ଯେଉଁ ବ୍ଲାକବୋର୍ଡ଼ ରହୁଛି, ସେଥିରେ PPT ମୋଡ଼୍ରେ ତୁମେ କ'ଣ କରିବ, ଗୋଟେ ପ୍ରେଜେଣ୍ଟେସନ୍ ଦେବ। ତ ଏ କ'ଣ କହିଲା, ଫାଷ୍ଟ ପଢ଼ି ନେବା। Presentation through PPT of a paper in department level seminar on any topic from the above course and submit full prepare along with handout of PPT. ଦେଖ, ଏଇଟା ଦୁଇଟା କାମ କରିବାକୁ ପଡ଼ିବ, ଯାହାକି ଆମ ପାଖରେ ସମୟ କମ୍ ପିଲେ, ଏଇଟା ଏବେ ହେବାଟା ଟିକେ ଡିଫିକଲ୍ଟ ହେବ, କାହିଁକି ସମୟ ଯେହେତୁ କମ୍ ଅଛି, କିନ୍ତୁ କଲେ ହେଇପାରିବ। ଦେଖ ଯେ ପ୍ରେଜେଣ୍ଟେସନ୍ ଗୋଟେ ଦେବା, ତା ସାଙ୍ଗେ ଆମେ ନିଜର ହ୍ୟାଣ୍ଡ ଆଉଟ୍ ମାନେ କ'ଣ ଆମର PPT ମାନେ ଗୋଟେ ମୋଡ଼ ମଧ୍ୟ ଆମେ ନିଜ ପ୍ରିପେୟାର କରିବା। ମାନେ ଏକ ତ ଆମେ ପ୍ରେଜେଣ୍ଟେସନ୍ ଦେବା ଗୋଟେ ସେ ବିଷୟରେ, ଯେଉଁ କୌଣସି ଗୋଟେ ଧର ଗାନ୍ଧୀଙ୍କ ବିଷୟରେ ହେଲା, କୌଣସି ଗୋଟେ ଟପିକ୍ ନେବ, ଯେକୌଣସି ଗୋଟେ ଟପିକ୍ ହେଇଥାଇପାରେ, ସେଇଟା ପଞ୍ଚାୟତ ରାଜ ବିଷୟରେ ହେଲା କିମ୍ବା ଯେକୌଣସି ଗୋଟେ ଟପିକ୍ ନେବ, presentation through department level. ଆଚ୍ଛା, ଡିପାର୍ଟମେଣ୍ଟ ଲେଭେଲର ଗୋଟେ ସେମିନାର, ଯେକୌଣସି ଟପିକ୍ ନେବ, ହେଲା, ସୋସିଆଲ ଚେଞ୍ଜ, ସୋସିଆଲ କନଫ୍ଲିକ୍ଟ କିମ୍ବା ଏ ଉପରୋକ୍ତ ଆମେ ଏଇଭଳିଆ ନେଇପାରିବା ପିଲେ, ଆମେ ଏଭଳିଆ ନେଇପାରିବା। ଦେଖ, ଏଇଟା ଅଛି ସୋସିଆଲ ଚେଞ୍ଜ, ଏଭଳିଆ ଅଛି ସୋସିଆଲ, ଏଇଟା ଅଛି ଦେଖ ସୋସିଆଲ ଚେଞ୍ଜ, ମଡ଼ର୍ଣ୍ଣାଇଜେସନ୍ ବିଷୟରେ ହେଲା, କିମ୍ବା ତୁମର ଅଛି CWSN, children with special needs ମାନଙ୍କ ବିଷୟରେ, କିମ୍ବା education of schedule caste, schedule tribes କିମ୍ବା ଓମେନ୍ ଏମାନଙ୍କ ମଧ୍ୟରେ, କିମ୍ବା ମାଇନରିଟି ଗ୍ରୁପ୍ସ, ବୁଝିହେଲା? ଏସବୁ ଯେକୌଣସି ଉପରୋକ୍ତ ଯେକୌଣସି ଗୋଟେ ଟପିକ୍ ନେଇକରି ଆମେ କ'ଣ କରିବା, ପ୍ରସ୍ତୁତ କରିବା ଆଉ ପ୍ରେଜେଣ୍ଟେସନ୍ ଦେବାଟାକୁ କ'ଣ କହିବା, ସେଟା କୁହାଯାଏ ତୁମର PPT ମୋଡ଼ରେ ଗୋଟେ ପ୍ରେଜେଣ୍ଟେସନ୍ ଦେବାଟା। ଯେକୌଣସି ମାନେ ତୁମ ଟପିକ୍ ରିଲେଟେଡ଼ ହେଇଥିବ, ସେଟା ତୁମ କ୍ଲାସ୍ର ହେବ, ସେଟା ତୁମେ ନିଜେ ଲେଖିବ ଏବଂ ଆଉ ସେ ହ୍ୟାଣ୍ଡ ରିଟେନ୍ ଲେଖିବ। ତାପରେ ସେ ଟପିକ୍ ପ୍ରେଜେଣ୍ଟେସନ୍ ମାଧ୍ୟମରେ ତୁମେ ଡିଜିଟାଲ ମାଧ୍ୟମରେ ତୁମେ ପ୍ରେଜେଣ୍ଟେସନ୍ ଦେବ ସମସ୍ତଙ୍କ ସମ୍ମୁଖରେ। ତ ଏଇଟା ସମୟ ଟିକେ ଲାଗିବ ପିଲେ, ଯାହାକି ଏବେ ଆମ ପାଇଁ ଟିକେ ଅସୁବିଧା ହେବ। ନେକ୍ସଟ ଟପିକ୍ କ'ଣ ଅଛି? Make a compendium of news articles published in social media and print media about the education of disadvantaged group. କୌଣସି ଗୋଟେ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ର ବିଷୟରେ ନେଇକରି ଗୋଟେ ପ୍ରିଣ୍ଟ ମିଡ଼ିଆଟେ ପ୍ରସ୍ତୁତ କରିବାଟା କି ମିଡ଼ିଆରେ କାଣା ମାନେ ଗୋଟେ ଏଜୁକେସନ୍ ରିଲେଟେଡ଼୍ କାଣା କାଣା ମିଡ଼ିଆରେ ପ୍ରଚଳିତ ହେଲା, ସେ ମାନେ କୋଟ୍ ପିସ୍ଟେ କ'ଣ ହେଲା, ନ୍ୟୁଜ୍ ଆର୍ଟିକଲଟେ ପବ୍ଲିଶ କରବାଟାକେ କହିସନ୍ ପିଲେ ଏଇଟା କ'ଣ ତୁମର ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍, ଏଇଟା ମଧ୍ୟ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ନେଇକି ଗୋଟେ ଆର୍ଟିକଲ୍ ପବ୍ଲିଶ କରିବ। ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଆମର ଏଜୁକେସନ୍ ଅନର୍ସ ପାଇଁ ଆମର ଫିଟ୍ ରହୁଛି, ଫିଲ୍ଡ ଭିଜିଟ୍ଟା ଟିକେ ଟିକେ ରହୁଛି ପିଲେ। ତ ତେଣୁକରି ଧରିନିଅ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇକରି ତୁମେ ଗୋଟେ ଡେଟ୍ଟେ ଫିକ୍ସ କରିବ, ହେଲା। ତୁମ ହିସାବରେ ତୁମେ ଗୋଟେ ନିଜେ ମାନେ ଗୋଟେ ଇଏ କରିପାରିବ, ଯାଇପାରିବ କୌଣସି ଗୋଟେ ଜାଗାକୁ ଗଲ, ତୁମ ସ୍କୁଲ ହେଇପାରେ, ଭିଲେଜ୍ ହେଇପାରେ କିମ୍ବା ଗୋଟେ ସ୍ଲମ୍ ଏରିଆ ହେଇପାରେ, ତୁମ ଲୋକାଲିଟିର ଗୋଟେ ରିପୋର୍ଟ ପ୍ରସ୍ତୁତ କରିବାଟା ଟିକେ ଇଜି ହେଇଯିବ I think, ମୁଁ ଭାବୁଛି ସମସ୍ତଙ୍କ ପାଇଁ। ତ ତେଣୁକରି ଏ ବିଷୟ ତୁମେ ଲେଖିଦେଇପାରିବ ପିଲେ, ବୁଝିହେଲା? କିମ୍ବା organisation community activities, community activities କ'ଣ ରହିଲା, ତୁମର ସୋସିଆଲ ଇଣ୍ଟରଭେନସନ୍ କାଣା, ତାପରେ ଏ ଆୱାରନେସ୍ କ୍ୟାମ୍ପରେ କ'ଣ କ'ଣ ହେଲା, ପାର୍ଟିସିପେସନ୍ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ଗୁଡ଼ାକ କେମିତି କେମିତି ପାର୍ଟିସିପେସନ୍ କରୁଛନ୍ ଏଜୁକେସନ୍ରେ, ସେ ବିଷୟରେ ମଧ୍ୟ ଲେଖିପାରିବ। ତ ବେଷ୍ଟ ହେବା କି ତୁମେ ଯେକୌଣସି ଗୋଟେ ଟପିକ୍ ଚୁଜ୍ କରିବ, ହେଲା। ମୁଁ ଏକ୍ଜାମ୍ପଲ୍ ହିସାବରେ ମୁଁ ଖାଲି ଗୋଟେ ଟପିକ୍ କହିଦେଉଛି ପିଲେ, ସରି। ଏଇଟା ଦେଖ, ଫିଲ୍ଡ ଭିଜିଟ୍ ଆମେ କହିଦେଉଛେ। ମୁଁ ଏଇ ଗୋଟେ ବିଷୟ ଲେଖ, କିଏ ସ୍କୁଲ ବିଷୟ ଲେଖିବ, କିଏ ଭିଲେଜ୍ ବିଷୟ ଲେଖିବ, କିଏ ସ୍ଲମ୍ ବିଷୟରେ ଲେଖିବ। ତ ଲେଖିବାର ପଦ୍ଧତି କେମିତି ପ୍ରଥମେ ଜାଣିବା। ତ ଆମେ ଲେଖିବା କେମିତି ଦେଖ ପିଲେ। ଫାଷ୍ଟ ହେଲା ଓକେ, ଫାଷ୍ଟ ହେଲା ଯେ ଆମେ ଯଦି ଫିଲ୍ଡ ଭିଜିଟ୍ ଲେଖୁଛୁ, ତାହେଲେ ସବୁ ପଏଣ୍ଟରେ କ'ଣ ହେବ ପିଲେ? ଦେଖ, ଫିଲ୍ଡ ଭିଜିଟ୍ ଲେଖମା, ଆମର ଟାଇଟଲ୍ ତ ହେବ "Field visit to study a social unit" ହେବ। ଆମ ଟପିକ୍ଟା କ'ଣ ହେବ? ଏଇଟା ହେବ, ଆମ ଟପିକ୍ଟା ହେବ "Field visit to study a social unit"। ଏଇଟା ଏ ଫିଲ୍ଡ ଭିଜିଟ୍ କରିବ ପିଲେ, ତା ଆଗରୁ ଏ ଗୋଟେ ଲଗେଇଦେବ, a field visit to study a social unit, okay। ଏତିକି ଲେଖିଦେବ। ଏତିକି ଲେଖି ସାରିଲା ପରେ ଆମର ଗୋଟେ ଆମର ଫ୍ରଣ୍ଟ ପେଜ୍ ଅଛି, ଯାହାକୁ ମୁଁ ତୁମକୁ ଦେବି ବୋଲି କହୁଥିଲି ପିଲେ। ଫ୍ରଣ୍ଟ ପେଜ୍ଟା ମୁଁ ତିଆରି କରିକି ଦେବି, ଏଇଟା ହେଲା। ଆଉ ବାକି ରହିଲା ଗୋଟେ କଣ୍ଟେଣ୍ଟ ପେଜ୍ କରିବ। କଣ୍ଟେଣ୍ଟ ପେଜ୍ ମୁଁ ତୁମକୁ କ୍ଲାସ୍ରେ ମୁଁ କହିସାରିଛି ଆଗରୁ। କଣ୍ଟେଣ୍ଟ ପେଜ୍ ଏଇଟା ଗୋଟେ ତିଆରି କରିବ ଯେ ତୁମର କଣ୍ଟେଣ୍ଟ କେଉଁ ମାନେ କେଉଁ ପେଜ୍ରେ କେଉଁ କଣ୍ଟେଣ୍ଟଟା ତୁମର ରହିଛି, ସେ ବିଷୟରେ ଗୋଟେ ପ୍ରସ୍ତୁତ କରିବ। ଓକେ, ତ ଦେଖିବା ଏଇଟା ଅଛି। ତ ଫାଷ୍ଟ ଲେଖିବା ପିଲେ କ'ଣ? 1.1। ସମସ୍ତେ ଲେଖିବା ଏଇଟା ଖାତାରେ। 1.1 ଫାଷ୍ଟ ଲେଖିବା ଆମେ ଇଣ୍ଟ୍ରୋଡକ୍ସନ୍। ଆଚ୍ଛା, ତୁମର ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ଲେଖିଲେ ବି ଏଭଳିଆ ତୁମେ ଲେଖିବ, ସେଟା ଓଡ଼ିଆରେ ଲେଖିବ ତୁମେ। ଇଣ୍ଟ୍ରୋଡକ୍ସନ୍ ମାନେ ଉପକ୍ରମ, ବୁଝିହେଲା? ଏଭଳିଆ ତ ତୁମେ ଲେଖିବ। ମୁଁ ଟିକେ ଇଂଲିଶ ହିସାବରେ କହିଦେଉଛି, ତୁମେ ଓଡ଼ିଆ ମଧ୍ୟ ଲେଖିପାରିବ ଏଇଟା ପିଲେ, ହେଲା, କିଛି ନାହିଁ। ଦେଖ, ତାପରେ ଆସିବା 1.2। ତାପରେ ଲେଖିବ, ଯଦି ସ୍କୁଲ ବିଷୟରେ ଲେଖୁଛ, ସ୍କୁଲ ବିଷୟରେ, ତାହେଲେ ତୁମର ଲୋକାଲିଟିର ଯେଉଁ ସ୍କୁଲର ଅଛି। ଆଚ୍ଛା, ଫାଷ୍ଟ ଲେଖିବ ବେଲେ ଷ୍ଟଡି ଫିଲ୍ଡ ଭିଜିଟ୍, ତାପରେ ଲେଖିବ "What is field visit?" What is field visit? ଏଭଳିଆ। ଫିଲ୍ଡ ଭିଜିଟ୍ ଏଭଳିଆ ତୁମେ ଲେଖିବ ବୋଲେ, "What is field visit?" ପ୍ରଶ୍ନ ଚିହ୍ନ ଦେବ। ଏଇଟା ଗୋଟେ 1.2 ରଖିଦେଲ, ହେଲା। ତାପରେ ଆଉ କାଣା ହେବା? ତାପରେ ଅଛି, ତାପରେ 1.3। 1.3 ଲେଖିବ a field visit to, FIELD, field visit to, a field visit to। ଯଦି ସ୍କୁଲ କରିବ ତାହେଲେ a field visit to school। ଯଦି ସ୍କୁଲ କରିବ, ସ୍କୁଲ କରିବ, ସ୍କୁଲ ବୋଲି ଲେଖିବ। ଯଦି ଭିଲେଜ୍ କରିବ ତାହେଲେ a field visit to village, a field visit to a village ଲେଖିବ, ହେଲା। ଏଇଟା ବି ଏ ଲଗେଇଦେବ ବୋଲେ, ହଁ, ଏ ତ ଲାଗିଛି ହିସାବ। A field visit to school, a field visit to village, ହେଲା, କିମ୍ବା ଏ ଫିଲ୍ଡ ଭିଜିଟ୍ ଟୁ ଯେଉଁ ଅଛି ତୁମର ଆଉ ଗୋଟେ କ'ଣ ଅଛି, ସ୍ଲମ୍ସ, SLUM, slum, ଏଭଳିଆ ତୁମେ ଲେଖିବ 1.3ରେ, ବୁଝିହେଲା? ଯେଉଁ ପଏଣ୍ଟଟା କହୁଛି ପିଲେ, ଇଣ୍ଟ୍ରୋଡକ୍ସନ୍ରେ କାଣା ହେବା କହ ତ? ଇଣ୍ଟ୍ରୋଡକ୍ସନ୍ରେ ହେଲା ଯେ ତୁମେ ଯେଉଁ ଲେଖୁଛ ଫିଲ୍ଡ ଭିଜିଟ୍ଟା, ତାହେଲେ ଫିଲ୍ଡ ଭିଜିଟ୍ କାହିଁକି ଇମ୍ପୋର୍ଟାନ୍ସ ହେଲା, ଆଉ ଫିଲ୍ଡ ଭିଜିଟ୍ କ'ଣ, ଏ ତୁମର ସ୍କୁଲକୁ ଆମେ କେମିତି ଯିବା, ମାନେ ସ୍କୁଲ ତୁମର ଫିଲ୍ଡ ଭିଜିଟ୍ ବିଷୟରେ ଗୋଟେ ଆମ ଡାଟା କିପରି କଲେକ୍ସନ୍ କରିବା, ଏଭଳିଆ ଯାହା ବି ଇଣ୍ଟ୍ରୋଡକ୍ସନ୍ ବୋଲେ ମାନେ ଉପକ୍ରମ ବିଷୟରେ ତୁମେ ଗୋଟେ ଅଧା ପେଜ୍ ଭଳିଆ ତୁମେ ଲେଖିଦେବ। ତାପରେ 2 ନମ୍ବର କହିଥିଲି ତୁମକୁ, what is field visit? Field visit କ'ଣ? ଗୋଟେ କ୍ଷେତ୍ର ପରିଭ୍ରମଣ। ସେଟା ଯଦି ଆମେ ଯିବା ସେ ମାନେ ସେ ଧର ଆମେ ଯଦି ରାଣୀପୁର ଝରିଆଲ ଯିବା କିମ୍ବା ସ୍କୁଲ ଯିବା କିମ୍ବା ସ୍ଲମ୍ ଯିବା, ଯେକୌଣସି ଗୋଟେ ସେ ବିଷୟରେ ଆମେ ମାନେ କ'ଣ ଡାଟା ଗୋଟେ ପାଇବା, କ'ଣ ଡାଟା ପାଇବା, ସେ ବିଷୟରେ ସଫିସିଏଣ୍ଟ ବିବରଣୀ ପାଇବା, ଯଦ୍ୱାରା କ'ଣ ଗୋଟେ ଆମେ ଆୱାରନେସ୍ ହେଇପାରିବା, ବୁଝିହେଲା?
ଜାଣିପାରିବା ସେ ବିଷୟରେ, ସେଇଟା ହେଉଛି ତୁମର what is field visit. ତାପରେ 3 ନମ୍ବର କହିଲି, 1.3 କହିଲି, ଏ ଫିଲ୍ଡ ଭିଜିଟ୍ ଟୁ ଯେଉଁ ସ୍କୁଲ ବିଷୟରେ, ଯେଉଁ ପର୍ଟିକୁଲାର ସ୍କୁଲ ବିଷୟରେ ତୁମେ ଭିଜିଟ୍ କରିଥିବ ବା ତୁମେ ଯାଇଥିବ ବା ସେ ବିଷୟରେ ଲେଖିଥିବ, ସେଇ ବିଷୟ ସ୍କୁଲ ବିଷୟରେ ହିଁ ତୁମେ ଲେଖିବ। ବୁଝିହେଲା ତ? ସେଠିରେ ତୁମେ ସପୋଜ ଯାଇଛ, ତୁମର ଧର କୌଣସି ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଲା କି ତୁମର କୌଣସି ଗୋଟେ ହାଇସ୍କୁଲ, ତୁମର ପାଖରେ ଗୋଟେ ହାଇସ୍କୁଲ ଅଛି ଗାଁରେ ଗୋଟେ, ତୁମେ ସେଠିକି ଗଲ, କିମ୍ବା ପାଖର ଗୋଟେ ଗାଁରେ ଗୋଟେ ହାଇସ୍କୁଲ ଅଛି, ତୁମେ ସେଇ ଗାଁକୁ ଗଲ ଆଉ ତୁମେ ଲେଖିଲ। ତ ତୁମେ ସେ ବିଷୟରେ ତୁମେ କ'ଣ କରିବ? ସେ ଫିଲ୍ଡ ଭିଜିଟ୍ ତ ଯେଉଁ ସ୍କୁଲ ଅଛି, ତାପରେ ଲେଖିବ। ଯେମିତି କହିବ ମୁଁ I had, past tense, ସବୁ ପାଷ୍ଟ ଫର୍ମରେ ହେବ ପିଲେ। ଭିଜିଟ୍ ସବୁବେଳେ ପାଷ୍ଟ ଫର୍ମରେ ହୁଏ। I had visit, VISITED, ଏନ୍ତା ପାଷ୍ଟ ଫର୍ମରେ ଲେଖିବ ବୋଲେ I had visit to ଏମକା school, ଯେଉଁ ସ୍କୁଲରେ ଦେଇଥିବ, ମୁଁ ଏମକା ସ୍କୁଲକୁ ଗଲି ଅନ୍ ଏତିକି କିମ୍ବା ଡେଟେଡ଼ ଏତିକି, ଏଇଭଳିଆ ଯଦି ଇଂଲିଶ ମିଡ଼ିୟମ୍ ଲେଖିବ। ଆଉ ଯାହା ବି ତୁମେ ଏତିକି ତାରିଖ ଗଲି, ଏବେ ଦେଖିଲି, ସେତେବେଳେ ମୁଁ ପ୍ରଥମେ ଗଲା ପରେ 10ଟା ବେଳେ ସ୍କୁଲ ଖୋଲିଲା, ମାଷ୍ଟରମାନେ ଏତେବେଳେ ଆସିଲେ, ପିଲାମାନେ ଏତେ ସଂଖ୍ୟାରେ ଅଛନ୍, ମାଷ୍ଟର ଏତେ ଅଛନ୍, ଏ ସବଜେକ୍ଟରେ ଏ ମାଷ୍ଟର ଅଛନ୍, ଅମକା ହେଡ଼ମାଷ୍ଟର କିମ୍ବା ହେଡ଼ମାଷ୍ଟର ଅଛନ୍, ସେ ତାଙ୍କ ଅବଜରଭେସନରେ କ୍ଲାସ୍ କରାଯାଏ, ତାଙ୍କ ଟାଇମ୍ ଟେବୁଲ୍ ଏଭଳିଆ ରହିଛି। ମାନେ ଯାହା ବି ଦେଖିଥିବ ସ୍କୁଲ ବିଷୟରେ, ସେ ସବୁକୁ ବିଶେଷ ଭାବରେ ତୁମ ନିଜ ଲାଙ୍ଗୁଏଜରେ ଲେଖିବ, ଓନ୍ ଲାଙ୍ଗୁଏଜରେ ଲେଖିବ। ଯଦି ଓଡ଼ିଆ ଲେଖିବ, ମୁଁ ଗତ ଏତିକି ତାରିଖ ଦିନ ମୁଁ ସ୍କୁଲକୁ ଯାଇଥିଲି, ସ୍କୁଲରେ ଯାହା ଯାହା ଦେଖିଲି, ମୁଁ ସେ ବିଷୟକୁ ନିମ୍ନରେ ବିଶେଷ ଭାବରେ ବର୍ଣ୍ଣନା କରୁଅଛି, ଏଇଭଳିଆ ତୁମେ ଲେଖିବ। ମୁଁ ଏତିକି ପ୍ରଥମେ ଗଲି, ଇଏ କଲି, ସିଏ କଲି, ଯାହା ବି ତୁମେ ମାନେ ସେ ସ୍କୁଲରେ ଗୋଟେ ଅନୁଭବ ମାନେ ଯାଇଥିବ, ଯାହା ଯାହା ଦେଖିଲେ ସ୍କୁଲରେ, ସେସବୁ ବିଷୟରେ ତୁମେ ସଫିସିଏଣ୍ଟ ସେନେ ପ୍ରଦାନ କରିବ। ବୁଝିହେଲା? ଏତିକି ଲେଖି ସାରିଲା ପରେ ପିଲେ ତୁମେ କ'ଣ କରିବ? ଲାଷ୍ଟ ଗୋଟେ 1.4 ପଏଣ୍ଟରେ ତୁମେ ଏଡ଼୍ କରିବ କନକ୍ଲୁଜନ୍ ବା ଶେଷ କଥା ଯେଉଁଟା କୁହନ୍ତି କନକ୍ଲୁଜନ୍। ବୁଝିଲା? କନକ୍ଲୁଜନ୍ରେ କ'ଣ ହେଲା? ଫିଲ୍ଡ ଭିଜିଟ୍ ଦ୍ୱାରା ପ୍ରକୃତରେ ଆମେ ମୁଁ ଗୋଟେ ସ୍କୁଲକୁ ଯାଇକରି ମୋର ଯାହା ଯାହା ଏକ୍ସପିରିଏନ୍ସ ରହିଲା, ସେଥିରୁ ମୁଁ ଯାହା ଶିଖିଲି, ସେ ସବୁ ଗୁଡ଼ାକ ତୁମେ କନକ୍ଲୁଜନରେ ଲେଖିବ କି ମୋଟାମୋଟି ଭାବରେ ମୁଁ ଗଲା ପରେ ଏଇ ସବୁ ଗୁଡ଼ାକ ମୁଁ ଦେଖିଲି, ସେଠାରେ ପାଇଲି, ଏଭଳିଆ ଅଛି। ଆଉ ଗୋଟେ ସଜେସନ୍ ମଧ୍ୟ ସବୁବେଳେ ହେବା କଥା ପିଲେ। ସବୁବେଳେ କ'ଣ ହେବ? ସଜେସନ୍ ରିଲେଟେଡ଼ ହେବା କଥା। ବୁଝିଲା? ସବୁବେଳେ ସଜେସନ୍ ରିଲେଟେଡ଼ ହେବା କଥା। ତୁମର ଯେଉଁ ମାନେ ଗୋଟେ ଉପଦେଶ ହିସାବରେ କି ଗଭର୍ଣ୍ଣମେଣ୍ଟ ଏଭଳିଆ ଗୋଟେ ଭୁଲ ରହୁଛି, ଆଉ ଟିକେ ଏମିତି କଲେ ଭଲ ହେବ, କିମ୍ବା ମୋ ମତରେ ସ୍କୁଲରେ ଏମିତି ଆସିଲେ ଆଉ ଟିକେ ଇମ୍ପ୍ରୁଭ୍ ହୋଇପାରିବ, ଏଭଳିଆ ଟିକେ ସଜେସନ୍ ହିସାବରେ ତୁମେ କନକ୍ଲୁଜନଟା ମାନେ ଦେବ, ସେଟା ଟିକେ ଇମ୍ପ୍ରେସ୍ ରହିବ। ବୁଝିହେଲା? ଇମ୍ପ୍ରେସିଭ୍ ରହିବ। ତେଣୁ ଏଭଳିଆ ଟିକେ ରହୁଛି ପିଲେ ତୁମର, ଏଇ ଧାରାରେ ତୁମେ ଲେଖିବ। ଆଉ ଯେଉଁ ଟପିକ୍ ଗୁଡ଼ାକ 1.2, 1.3 କହିଲି, ସେଇଟା ଯେଉଁ ପେଜିଂ ଦେବ, ତୁମେ ପେଜ୍ କରିବ, ତାକୁ କୁହାଯାଏ କଣ୍ଟେଣ୍ଟ ପେଜ୍। କଣ୍ଟେଣ୍ଟ ପେଜ୍ରେ କ'ଣ ନା ଯେଉଁ 1.2 ଇଣ୍ଟ୍ରୋଡକ୍ସନ୍ ଏତିକି ନମ୍ବର ପେଜ୍ରେ, ବୁଝିହେଲା? 1.3 ଏମକା ଏତିକି ନମ୍ବର ପେଜ୍ରେ, 1.4 ଏମକା ଏତିକି ପେଜ୍ ନମ୍ବରରେ, 1.5 ଏଇଟା ଜଣା କନକ୍ଲୁଜନ୍ ଯାହା ବି ଏତିକି ପେଜ୍ରେ, ଆଉ ଉପରେ ଲେଖିଦେବ କଣ୍ଟେଣ୍ଟ ବୋଲି, CONTENT, content. ବୁଝିଲା? ଆଉ ଯଦି ଓଡ଼ିଆ ଲେଖୁଛ ବୋଲେ କ'ଣ ହେବ? ସୂଚୀପତ୍ର ଯେଉଁଟା କୁହନ୍ତି ବା ସୂଚୀପତ୍ର, ଏଇଭଳିଆ। ବୁଝିଲା ପିଲେ? ସୂଚୀପତ୍ର। ତ I Hope କି ତୁମେ ବୁଝିପାରିଥିବ ଏଇ ସୋସିଓଲୋଜି ସବଜେକ୍ଟଟା। ତ ଆମେ ନେକ୍ସଟ ସବଜେକ୍ଟକୁ ଯିବା। ଯଦି କିଛି ଡାଉଟ୍ ଲାଗା ତାହେଲେ କ୍ଲାସ୍ରେ ପଚାରିବ ଆଉ ହେଲା। ନେକ୍ସଟ ସବଜେକ୍ଟକୁ ଯିବା ଆମେ। ଏଇଟା ତ ଗଲା ପିଲେ ଆମର ସୋସିଓଲୋଜି ଅଫ୍ ଏଜୁକେସନ୍ଟା। ତାର ଆମେ ନେକ୍ସଟକୁ ଯିବା। ନେକ୍ସଟ ଆମର ଅଛି ପେପର IV। ଏଇଟା ମଧ୍ୟ ଆମର ସେକେଣ୍ଡ ସେମିଷ୍ଟାର ପେଡାଗୋଜିକାଲ ପର୍ସପେକ୍ଟିଭ୍ସ ଇନ୍ ଏଜୁକେସନ୍, ଏଇଟା ରହୁଛି ପିଲେ ପେଡାଗୋଜି ସବଜେକ୍ଟଟା। ତ ଏଇଟା ସବୁ ସିଲାବସ୍ ସରିସାରିଛି, ଏଇଟା ଛାଡ଼। ଆମକୁ ଆମେ ପ୍ରାକ୍ଟିକାଲକୁ ଯିବା। ପ୍ରାକ୍ଟିକାଲ କ'ଣ ଅଛି ଦେଖି ନେବା। ଏଇଟା ଆମର 30 ମାର୍କ ରହୁଛି ପିଲେ, ଗୋଟେ ମାତ୍ର ରହୁଛି। ଆମେ ସେ ବିଷୟରେ ପ୍ରାକ୍ଟିକାଲ ଲେଖିବାକୁ ପଡ଼ିବ। ଦେଖ, ତେଣୁ ଏଇଟା ହେଉଛି ଆମର ପ୍ରାକ୍ଟିକାଲ ପିଲେ। ଏଇଟା ମଧ୍ୟ 30 ମାର୍କ ସେମ୍। ତ ପ୍ରାକ୍ଟିକାଲ କ'ଣ କହୁଛି? Preparation of rating scale. ତୁମକୁ ରେଟିଂ ସ୍କେଲ୍ ବିଷୟରେ ସାଇକୋଲୋଜିର ଅଲରେଡ଼ି ଆକ୍ଚୁଆଲି ମାନେ ପଢ଼ି ସାରିଛ ପିଲେ, ଏଇଟା ହେଲା। Check list, observation schedule to evaluate classroom teaching, ଏଇଟା ଅଛି ପିଲେ। ଠିକ୍ ଅଛି। ଟିକେ ପିଲେ।
ତ ଏଇଟା ରହୁଛି ଆମର ପେଡାଗୋଜିର। ତାହେଲେ ଏଜୁକେସନ୍ ଅନର୍ସ ପିଲାମାନେ କେବଳ ଏଇଟା ଲେଖିବେ ପିଲେ, ମୁଁ ଆଗରୁ କହିଦେଇଛି। ତ ଏଇଟା ଏଇ ଯେଉଁ ଟପିକ୍ ଅଛି, ଏଇ ଯେଉଁ ଟପିକ୍ ରହିଲା ଏଇଟା, ତ ଏଇଟା ହେଉଛି ପ୍ରିପାରେସନ୍ ରେଟିଂ ସ୍କେଲ୍। ଏଇଟା ପ୍ରିପାରେସନ୍ ରେଟିଂ ସ୍କେଲ୍ ହେଲା, ଆଉ ରେଟିଂ ସ୍କେଲ୍ ଆଉ ଚେକ୍ ଲିଷ୍ଟ, ଆଉ ଗୋଟେ ହେଲା ଅବଜରଭେସନ୍ ସ୍କେଡ୍ୟୁଲ୍। ତ ଏଇଟା ଗୋଟେ ମାନେ ରିପୋର୍ଟ ପ୍ରସ୍ତୁତ କରିବାଟା ଏବଂ classroom to evaluate classroom teaching and reporting ଏଇଟା ଦେଇଛି ବୋଲେ classroom teaching and reporting, classroom teaching ଆଉ ରିପୋର୍ଟିଂ, ମାନେ କ୍ଲାସରୁମ୍ ଟିଚିଂ ବିଷୟରେ ଇଭାଲୁଏଟ୍ କରିବା ଏବଂ ରିପୋର୍ଟିଂ କରିବା, ମାନେ ରିପୋର୍ଟ ପ୍ରସ୍ତୁତ କରିବା ସେଇଟା ହେଲା। ତ ଦେଖିନା ଫାଷ୍ଟ ଦେଖ ପିଲେ, rating scale, check list, observation. ଏଇଥିରେ ମଧ୍ୟ ଫ୍ରଣ୍ଟ ପେଜ୍ ଦିଆଯିବ, ତାପରେ କଣ୍ଟେଣ୍ଟ ପେଜ୍ ରହିବ, ଆଉ ତାପରେ ତୁମର ବିଷୟବସ୍ତୁ ସବୁ। ତାହେଲେ ଫାଷ୍ଟ ହେଉଛି ରେଟିଂ ସ୍କେଲ୍। ତୁମେ ଜାଣିଥିବ ପିଲେ, ଯେତେବେଳେ କୌଣସି ଫ୍ଲିପକାର୍ଟ କିମ୍ବା ଆମାଜନ୍ ମାନେ ସାମାନ ବିକ୍ରି କରନ୍ତି, କୌଣସିର ସାମାନଟା କେତେ ଡିମାଣ୍ଡ ଅଛି, ତାହାର କେତେ ମାନେ ଇଏ ରହୁଛି, ତାପରେ ମାନେ ତା'ର ଭ୍ୟାଲୁଟା ଅଛି, ସେଟା ହେଉଛି ଷ୍ଟାର ମାର୍କ କୌଣସି ଗୋଟେ ରେଟିଂ ଦେଇଥାଏ ପିଲେ। ସେ first 5 star, second star, 3 star ଏଭଳିଆ ଗୋଟେ ଦେଇଥାଏ। ଯେନ୍ତାକି ତୁମର ଫ୍ରିଜ୍ କୁଲର୍ରେ ମଧ୍ୟ ରହିଥାଏ, ମାନେ 5 star fridge, 7, 6 star। ଯାହାର ଯେତେ ରେଟିଂ ରହିବ, ତାହାର ଚାହିଦା ସେତେ ବଢ଼ିବ, ମାନେ ସେଟା ଗୋଟେ ଭଲ କ୍ୱାଲିଟି ଜିନିଷ ହେଇଥିବ ବୋଲି ଆମେ ଭାବିବା। ତ ଠିକ୍ ସେଭଳିଆ ଏଇଟା ମଧ୍ୟ ଠିକ୍ ସେଭଳିଆ ପ୍ରିପାରେସନ୍ ରେଟିଂ ସ୍କେଲ୍, ପିଲାମାନଙ୍କ ମଧ୍ୟରେ ଗୋଟେ ରେଟିଂ ସ୍କେଲ୍ ତାର ଗୋଟେ ତିଆରି କରାହେଇଛି ପିଲେ ପଢ଼ା ଲେଭେଲରେ ହେଲା, ଯେଉଁଟାକି ତୁମର ୱେଟେଜକୁ ଶୋ କରୁଛି। ଏଇଟା ଆମେ ଟିଚିଂ ଲର୍ଣ୍ଣିଂ ମେଥଡ଼ ମଧ୍ୟ ଏଭଳିଆ କହିପାରିବା। ଆଉ ସେକେଣ୍ଡ ଥିଙ୍ଗ ରହୁଛି ପିଲେ ଗୋଟେ ଚେକ୍ ଲିଷ୍ଟ। ଚେକ୍ ଲିଷ୍ଟ ମାନେ କ'ଣ ପିଲେ? ଯେମିତି ତୁମେ ଗୋଟେ ମାର୍କେଟ ଗଲ, ମାର୍କେଟ ଗଲା ପରେ ଗୋଟେ ତୁମେ ଚେକ୍ ଲିଷ୍ଟ ତିଆରି କରିଛ। ଚେକ୍ ଲିଷ୍ଟ କେମିତି ତିଆରି କଲ କି ନା ମୋତେ ପନିପରିବାର ଆଲୁ ଆଣିବାର ଅଛି, ଟମାଟର ଆଣିବାର ଅଛି, ପନିପରିବା ଆଣିବାର ଅଛି, ସରି, ଶାଗ ଆଣିବାର ଅଛି କିମ୍ବା ଆଉ ଅନ୍ୟାନ୍ୟ ମାଛ ଆଣିବାର ଅଛି, ଏକ୍ସେଟ୍ରା। ତାହେଲେ ତୁମେ ଯେଉଁ ଯେଉଁଟା କିଣିଲ ସେଟା ଟିକ୍, ଏଇଟା କିଣି ନାହିଁ, ଏଇଟା କିଣିଲି, ଏଇଟା କିଣି ନାହିଁ, ଏଇଟା କିଣିଲି, ଏଭଳିଆ ଯେଉଁ ତୁମେ ଚେକ୍ କର ନା, ସେଟା ସେମ୍ ଏଇଭଳିଆ ଏଜୁକେସନ୍ରେ ମଧ୍ୟ ଏଇଟା ଏ ବିଷୟ ପଢ଼ା ହେଇଛି ପିଲା ଆଗରୁ। ଏଇ ସାଇକୋଲୋଜିରେ ଆମେ ଅଲରେଡ଼ି ପଢ଼ି ସାରିଛୁ, ଏଇ ଟପିକ୍ରେ ମଧ୍ୟ ଅଛି ଏଇଟା ଟପିକ୍ ରିଲେଟେଡ଼ ହେଲା। ଚେକ୍ ଲିଷ୍ଟରେ ତୁମେ କ'ଣ କରିବ? ଏଇଟା ତୁମେ ତିଆରି କରିବ ଯେ ଗୋଟେ ପିଲାଟା ଯେତେବେଳେ ଯାଉଛି ସ୍କୁଲରେ, ସେ କେଉଁ କେଉଁ ଟପିକ୍ ଉପରେ ସେ ମାନେ କାର୍ଯ୍ୟ କରୁଛି। ଏଇଟା ଗୋଟେ ତା'ର ଇଭାଲୁଏଟ୍, କ୍ଲାସରୁମ୍ ଟିଚିଂକୁ ଆମେ ଇଭାଲୁଏଟ୍ କରିବାଟା ଏଇଟା, ବୁଝିଲା? ଯେଉଁ ପିଲାମାନେ ଯେଉଁ ଦୈନନ୍ଦିନ ଡେଲି ଆମେ ଆକ୍ଟିଭିଟିଜ୍ ରହେ, ପିଲାମାନଙ୍କୁ ଚେକ୍ କରାଯାଏ, ଏଇ ଟପିକ୍ ବିଷୟରେ ଇଏ ଜ୍ଞାନ ଆହରଣ କଲା, ଇଏ କଲା ନାହିଁ, ଏଭଳିଆ କରାଯାଏ ପିଲା। ନେକ୍ସଟ ଅଛି ପିଲା ଅବଜରଭେସନ୍ ବା ନିରୀକ୍ଷଣ ଯେଉଁଟା କୁହନ୍ତି। ଅବଜରଭେସନ୍ ଆମେ direct observation, indirect observation, instinct observation ଏଭଳିଆ ଆମେ ପଢ଼େଇ ସାରିଛୁ ଆଉ ଆଗରୁ ମଧ୍ୟ ହେଲା। ସାଇକୋଲୋଜିରେ ମଧ୍ୟ ପଢ଼ି ସାରିଛ ଆଉ ଏଇ ପେଡାଗୋଜିରେ ମଧ୍ୟ ଏ ବିଷୟରେ ଅଲରେଡ଼ି ପଢ଼ି ସାରିଛ। ଏଇଟା ପଢ଼ିଲା ଟପିକ୍ ପିଲେ, ବିଶେଷ କି ତୁମ କିଛି ଅସୁବିଧା ହେବ ନାହିଁ। ତ ଅବଜରଭେସନ୍ ସ୍କେଡ୍ୟୁଲ୍ ହେଲା ଗୋଟେ ତିଆରି କରିବାଟା, ଯେକୌଣସି ଗୋଟେ ଚେକ୍, ଯେକୌଣସି ଗୋଟିଏ କରିବ, ଖାଲି ରେଟିଂ ସ୍କେଲ୍ କରିପାର, ନତୁବା ତୁମେ ଚେକ୍ ଲିଷ୍ଟ କରିପାର କିମ୍ବା ଅବଜରଭେସନ୍ ସ୍କେଡ୍ୟୁଲ୍ କରିପାର, ଯେକୌଣସି ଗୋଟିଏ କରିବ ପିଲେ ହେଲା। ତ ସିମ୍ପଲି ଆମେ ଦେଖିବା, ତୁମେ ଯେତେବେଳେ କ୍ଲାସ୍ ଆସୁଛ, କ୍ଲାସ୍ ଆସିଲା ପରେ ଆମ କଲେଜରେ କ'ଣ କ'ଣ ହେଉଛି, ଆମର କିଏ କେଉଁ ସାର୍ କିଏ କେତେବେଳେ ଆସୁଛନ୍ତି, ସାର୍ମାନେ କେତେବେଳେ କ୍ଲାସ୍ ନେଉଛନ୍ତି, ଟାଇମ୍ ଟେବୁଲ୍ କ'ଣ ରହୁଛି, ସାର୍ମାନଙ୍କର ମାନେ ତାଙ୍କର ପଢ଼ିବା ଶୈଳୀ କିପରି ଅଛି, ସମସ୍ତେ ଯାହା ବି ଦେଖୁଛ ପିଲେ, ଏଇଟା କ'ଣ? ଏଇଟା ଅବଜର୍ଭ କରୁଛ, ତୁମେ ଦେଖୁଛ, ଅବଜର୍ଭ କରୁଛ ହେଲା, ନିରୀକ୍ଷଣ କରୁଛ। ତ ଅବଜର୍ଭଟା ମୁଁ ପଢ଼ିଥିଲି ତାଙ୍କର ଏକ୍ସଟ୍ରିକ୍ଟ ଅବଜରଭେସନ୍, ଇନଷ୍ଟିକ୍ଟ ଅବଜରଭେସନ୍, ଅନ୍ତର ଅବଜରଭେସନ୍ ଆଉ ବାହ୍ୟ ଅବଜରଭେସନ୍ ମୁଇଁ ତୁମକୁ କହିଥିଲି, ବା ତୁମର ଡାଇରେକ୍ଟ ଅବଜରଭେସନ୍, ଇନଡାଇରେକ୍ଟ ଅବଜରଭେସନ୍ ବିଷୟ ବା ଟାଇପ୍ସ ଅଫ୍ ଅବଜରଭେସନ୍ ବିଷୟରେ ତୁମେ ଆଗରୁ ପଢ଼ି ସାରିଛ ପିଲା ହେଲା। ତ ତେଣୁ ଅବଜରଭେସନ୍ ବିଷୟ ହେଲା ତୁମ ନିରୀକ୍ଷଣ, ଏତିକି ବୁଝ। ଆଗରୁ ବୁଝିଛ, ତଥାପି କହିଦେଉଛି, ଇଜି ହେବ। ଅବଜରଭେସନ୍ର ଅର୍ଥ ହେଲା ନିରୀକ୍ଷଣ କରିବା ପିଲେ। ତୁମେ ଗୋଟେ ଅବଜରଭେସନ୍ ସ୍କେଡ୍ୟୁଲ୍ଟେ ତିଆରି କରିବ। ଅବଜରଭେସନ୍ ସ୍କେଡ୍ୟୁଲ୍ ତିଆରି କଲେ ତୁମେ ପ୍ରଥମେ କ'ଣ କରିବା ପିଲେ? ସେମ୍ ଜିନିଷ ଲେଖିବ, ମୁଁ ଆଗରୁ ଯେମିତି କହିଥିଲି, 1.1 ଇଣ୍ଟ୍ରୋଡକ୍ସନ୍। ଯଦି ଓଡ଼ିଆ ଲେଖୁଛ, ଓଡ଼ିଆ ବି ଲେଖିପାରିବ ପିଲେ। ଏଇଟା ନିରୀକ୍ଷଣ ୱାର୍ଡ଼ ମାନେ ଇଏ କରିବ, ଇଣ୍ଟ୍ରୋଡକ୍ସନ୍ ଏଭଳିଆ କରିବ, ଇଣ୍ଟ୍ରୋଡକ୍ସନ୍ ହେଲା। ତାପରେ 1.2, ଯଦି ତୁମେ ଇଣ୍ଟ୍ରୋଡକ୍ସନ୍ ବୋଲେ ଉପକ୍ରମ ଲେଖିବ ଯଦି ଓଡ଼ିଆ ଲେଖିବ। ତାପରେ ଦୁଇ ହେଲା meaning of observation. Meaning of observation ଟିକେ ଏଇଟା ଯେ ଖାତା ରଖିଛ ପାଖରେ ବେଲେ ତୁମେ ଲେଖିବ ବେଲେ ସୁବିଧା ହେବ। 1.2 meaning of observation, ଅର୍ଥାତ୍ ଅବଜରଭେସନ୍ର ଅର୍ଥ ନାଇଁ, ଏଇଟା meaning of observation, meaning of observation, meaning of observation ଏଇଟା ହେବ ହେଲା। ତାପରେ ଅଛି ତୁମ ଲେଖିବ ଟାଇପ୍ସ ଅଫ୍ ଅବଜରଭେସନ୍ ଲେଖିପାରିବ, ଯଦି ପେଜ୍ ବଢ଼ାଇବା ପାଇଁ ଲେଖିପାରିବ ପିଲେ। 1.3 ଲେଖିପାରିବ ଟାଇପ୍ସ ଅଫ୍ ଅବଜରଭେସନ୍ ବା kinds of observation, types of ବା ଓଡ଼ିଆ ଲେଖିଲେ ନିରୀକ୍ଷଣର ପ୍ରକାର ଭେଦ ଏଭଳିଆ ଲେଖିପାରିବ, ଟାଇପ୍ସ ଅଫ୍ ଅବଜରଭେସନ୍ ଏଭଳିଆ ଲେଖିପାରିବ ପିଲେ। ଠିକ୍ ଅଛି, ଟାଇପ୍ସ ଅଫ୍ ଅବଜରଭେସନ୍। ନେକ୍ସଟ ଯିବା 1.4, ଆଉ ଗୋଟେ କଥା, ତୁମେ ଯେକୌଣସି ସ୍କୁଲକୁ ଅବଜର୍ଭ କରିପାରିବ, ଯେକୌଣସି କ୍ଲାସରୁମ୍ ଟିଚିଂକୁ ଅବଜର୍ଭ କରିପାରିବ, ଯେକୌଣସି ତୁମେ କଲେଜ ବିଷୟରେ ଅବଜର୍ଭ କରିପାରିବ। ଆମ ପାଖରେ ଅଛି +2 college, +2 higher secondary school, ସେଇ ତାହାକୁ ମଧ୍ୟ ଅବଜର୍ଭ କରିପାରିବ କିମ୍ବା କୌଣସି ବ୍ୟକ୍ତି ବିଶେଷରେ ମଧ୍ୟ ତୁମେ ଅବଜର୍ଭ କରିପାରିବ। ସେ କ'ଣ ଆସୁଛି, କେତେବେଳେ ଆସୁଛି, ତାଙ୍କ ପୁରା ଇଣ୍ଡିଭିଜୁଆଲ୍ ମଧ୍ୟ ତୁମେ ଅବଜର୍ଭ କରିପାରିବ। ଆଉ ଗୋଟେ ଅଛି ବୋଲେ ତୁମର ଇନଷ୍ଟିଙ୍କ୍ଟ ଅବଜରଭେସନ୍ ଯେଉଁଟା କୁହନ୍ତି, କ୍ଲାସରୁମ୍ ଭିତରେ। ହଁ, ଏକ୍ସଟିଙ୍କ୍ଟ ମାନେ ବାହାର। ତୁମେ ଇନଷ୍ଟିଙ୍କ୍ଟ କ୍ଲାସରୁମ୍ ଭିତରେ ମଧ୍ୟ ବସିକି କେଉଁ ଟିଚରଟା କେତେବେଳେ ପଢ଼ଉଛନ୍ତି, ପଢ଼ଉଛି କ'ଣ ଟପିକ୍ ପଢ଼ଉଛି, କେମିତି ପଢ଼ଉଛି, ତାଙ୍କର ମେଥଡ଼ କ'ଣ ହେଲା, ଟିଚିଂ ମେଥଡ଼ କ'ଣ ଆପ୍ଲାଏ କରୁଛି କ'ଣ, ତାଙ୍କ ନାଁ ଗାଁ ଇତ୍ୟାଦି, ଏଇଟା ମଧ୍ୟ ତୁମେ ଅବଜର୍ଭ କରିପାରିବ। ମାନେ ତୁମେ ଡାଇରେକ୍ଟ କରିପାର ଅବଜରଭେସନ୍ କିମ୍ବା ଇନଡାଇରେକ୍ଟଲି ତୁମେ ଅବଜର୍ଭ ବା ଅବଜରଭେସନ୍ ତୁମେ କରିପାରିବ, ବୁଝିଲା? ତେଣୁ ତୁମେ ଇନଡାଇରେକ୍ଟ, ଡାଇରେକ୍ଟ ଯେକୌଣସି ଆକାରରେ ମଧ୍ୟ ତୁମେ ଅବଜର୍ଭ କରିପାରିବ ପିଲେ। ତ ଏଇଟା ଗୋଟେ ଯାହା ବି ଗୋଟେ ଏକା ନେଇକି କରିବ, ଏ ତ ଇନଡାଇରେକ୍ଟ ନେବ, ଏ ତ ଡାଇରେକ୍ଟ ନେବ, ଯେକୌଣସି ଗୋଟିଏ ଅବଜରଭେସନ୍ ତୁମେ କରିକରି ଏଇଟା ତୁମେ ରିପୋର୍ଟିଂ କରିପାରିବ। ତେଣୁ ଫାର୍ଷ୍ଟ ହେଲା ଯେଉଁ ଅବଜରଭେସନ୍ ହେଲା, ମୁଁ କହିଲି ଏ 1.2, 1.3, 1.1, 1.2, 1.3 ଯେଉଁ କହିଲି ମିନିଂ, ତାପରେ ଇଏ ତୁମର ଇଣ୍ଟ୍ରୋଡକ୍ସନ୍, ମିନିଂ, ତାପରେ ସେ କ'ଣ ତୁମର types of observation, characteristics of observation ବା ନେଚର୍ ଅଫ୍ ଅବଜରଭେସନ୍ ବି ଲେଖିପାରିବ କିଛିରେ ହେଲା। ଲେଖି ସାରିଲା ପରେ ତାପରେ ଲେଖିବ an observation schedule 1.4। Suppose an ଗୋଟେ ଅବଜରଭେସନ୍ ସ୍କେଡ୍ୟୁଲ୍ ତିଆରି କରୁଛ ବା ଏକ ଅବଜରଭେସନ୍, ଏନ୍ ଅବଜରଭେସନ୍ ଯେଉଁ ସ୍କେଡ୍ୟୁଲ୍ ହେଲା, an observation schedule of classroom teaching, classroom an observation schedule of classroom teaching, classroom teaching ଏଭଳିଆ କହିପାରିବ ପିଲା। ତ କ୍ଲାସରୁମ୍ ଟିଚିଂ ବିଷୟରେ ଅବଜରଭେସନ୍ କଲା, ଏଟାକୁ ହେଡ଼ିଂ ଅଣ୍ଡରଲାଇନ୍ କରିବ। ଅଣ୍ଡରଲାଇନ୍ କରିସାରିଲା ପରେ ତାପରେ ତୁମେ ଲେଖିବ କି କ୍ଲାସରୁମ୍ ଟିଚିଂରେ ତୁମେ କାହା ବିଷୟରେ କରୁଛ। କ୍ଲାସରୁମ୍ ଟିଚିଂରେ ଲେଖିବ, ତୁମେ ଯଦି ଓଡ଼ିଆ ଲେଖିବ ଓଡ଼ିଆ ଲେଖିବ, ଯଦି ଇଂଲିଶ ଲେଖିବ ଇଂଲିଶ ଲେଖିବ, ବୁଝିଲେ କି? ଏଇଟା ମଧ୍ୟ ତୁମର କେଉଁ ଫର୍ମରେ ହେବ ପିଲେ? ଏଇଟା ମଧ୍ୟ ତୁମର ପାଷ୍ଟ ଫର୍ମରେ ହେବ, ଅତୀତରେ। ଅର୍ଥାତ୍ ତୁମେ ଅବଜର୍ଭ କରିସାରିଥିଲ, ଏଇଟା ମୁଁ ଅବଜର୍ଭ କଲି, ଇଏ କଲି, ଏତେ ଦେଖିଲି, ଇଏ ଶିଖିଲି, ଲ ଲ ଲାଗବା, ବୁଝିଲା? ତେଣୁ ଏଇଟା ମଧ୍ୟ ପାଷ୍ଟ ଫର୍ମରେ ହେବ ପିଲେ, ହେଲା। ତ ଯେତେବେଳେ ଅବଜରଭେସନ୍ ତୁମେ ସ୍କେଡ୍ୟୁଲ୍ ତିଆରି କରୁଛ, ନିରୀକ୍ଷଣ ସ୍କେଡ୍ୟୁଲ୍ଟା ତିଆରି କରୁଛ, ତାହେଲେ ତୁମେ କ'ଣ କରିବ? ଏଇଟା ରହିଲା। ତାହେଲେ ତୁମେ ଫାଷ୍ଟ ଅଣ୍ଡରଲାଇନ୍ କରିସାରିଲା ପରେ, ଯେଉଁ କହିଲି ଲାଷ୍ଟଟା ଅଣ୍ଡରଲାଇନ୍ କରିସାରିଲା ପରେ an observation schedule of classroom teaching, ତାହେଲେ ତୁମେ କ'ଣ କରିବ ଯେ ତୁମେ ଯେକୌଣସି ମ୍ୟାଡ଼ାମ୍ ବିଷୟରେ, ଯେକୌଣସି ସାର୍ ବିଷୟରେ କିମ୍ବା କଲେଜ ବିଷୟରେ, ଯେକୌଣସି ଯାହା ବି ତୁମ ଅବଜରଭେସନ୍, ଯଦି କଲେଜ ହେଲା ତା ଟୋଟାଲ୍ ବିଷୟରେ ଲେଖିବ। ମୁଁ ଏତିକି ତାରିଖ ମୁଁ ଗୋଟେ ଅବଜରଭେସନ୍ କଲି, ହେଲା, ସେଥିରୁ ମୁଁ ଯାହା ଯାହା ଡାଟା ପାଇଲି ତାହା ଗୁଡ଼ିକ ସେଗୁଡ଼ିକୁ ମୁଁ ନିମ୍ନରେ ଆଲୋଚନା କରୁଛି, ଏଭଳିଆ ତୁମେ ଲେଖିପାରିବ। ତାପରେ ପ୍ରଥମେ ହେଲା ସାର୍ମାନେ ଏମ୍କେ କଲେଜରେ, ଆମ କଲେଜ ବିଷୟରେ ଲେଖି ଯଦି ଲେଖିବ ତାହେଲେ ଲେଖିବ ଏମ୍କେ କଲେଜରେ ଆମ ଏତେ ଜଣ ଷ୍ଟାଫ୍ ଅଛନ୍ତି, ହେଲା, ଟିଚିଂ ଷ୍ଟାଫ୍ ଏତିକି ଜଣ, ନନ୍ ଟିଚିଂ ଷ୍ଟାଫ୍ ଏତିକି ଜଣ। ତାପରେ ପ୍ରିନ୍ସିପାଲଙ୍କର ନାଁ ଏଇଟା ହେଲା, ସେ ଏତେବେଳେ ସମସ୍ତେ ଷ୍ଟାଫ୍ ମାନେ ଆସନ୍ତି କଲେଜ, ଏତେବେଳେ ଆମର ଇଏ ହୁଏ କ୍ଲାସ୍, ଯାହା ଦୈନନ୍ଦିନ ଯାହା ତୁମେ ଦେଖୁଛ ପୁରା ଟୋଟାଲ୍ ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ତୁମେ ସେନା ପୁରା ବିଶଦ ଭାବରେ ବର୍ଣ୍ଣନା କରିଦେବ, ବୁଝିଲା? ଯାହା ଯାହା ଦେଖିଲ ତୁମେ ବିଶଦ ଭାବରେ ବର୍ଣ୍ଣନା କରିଦେବ ଅବଜରଭେସନରେ, ନିରୀକ୍ଷଣରେ, ବୁଝିହେଲା? ଏଥିରେ କୌଣସି ତୁମକୁ କୋଶ୍ଚିନିୟର ପ୍ରସ୍ତୁତ କରିବାକୁ ପଡ଼ିବ ନାହିଁ ପିଲେ, ହେଲା। କୋଶ୍ଚିନିୟର ଲାଗିବ ନାହିଁ, ପ୍ରଶ୍ନଗୁଚ୍ଛ ଲାଗିବ ନାହିଁ, କିନ୍ତୁ ଖାଲି ତୁମେ ଯାହା ଯାହା ଦେଖିଲ, ଅବଜରଭେସନ୍ କଲ, ସେ ଅବଜର୍ଭ କଲ, ସେ ବିଷୟରେ ତୁମେ ପୁରା ଡିଟେଲ୍ ବର୍ଣ୍ଣନା କରିଦେବ। ଯାହା ସ୍କୁଲ ଏତେବେଳେ ଆସିଲେ, ଇଏ ହେଲା, ସିଏ ହେଲା, ସାର୍ମାନେ ଆସିଲେ, କ୍ଲାସ୍ କଲେ, ଏମକା ସାର୍ ଇଏ କଥା। ଆଉ ଯଦି ଇଣ୍ଡିଭିଜୁଆଲ୍ ଯଦି କରିବ ତାହେଲେ ଏମକା ସାର୍ ଆସନ୍ତି, ଏତେବେଳେ ଆସନ୍ତି, ତାଙ୍କର ଇଏ, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏତିକି, ତାଙ୍କର ନାଁ ଏତିକି, ତାଙ୍କର ହବି ଏଇଟା ଏଇଟା, ସବୁ ଅବଜର୍ଭ। ତୁମେ କ୍ଲାସ୍ରେ ଏମିତି ପଢ଼ନ୍ତି, ଏଇ ମେଥଡ଼ ପଢ଼ନ୍ତି, ଲେକ୍ଚର କମ୍ ଡେମନଷ୍ଟ୍ରେସନ୍ ମେଥଡ଼ ପଢ଼ାନ୍ତି, ଇଏ କରନ୍ତି, ବୁଝିଲା? ସେମାନେ ତାପରେ ଏଭଳିଆ ପଢ଼ାନ୍ତି, ତାଙ୍କର ବ୍ୟବହାର ଭଲ, ଏଭଳିଆ ତୁମେ ଯାହା ବି ତୁମେ ଗୋଟେ ପାରାଗ୍ରାଫଲି ତୁମେ ମାନେ ଏକ ଦୁଇଟା ତିନିଟା ପାରାଗ୍ରାଫ ଖଣ୍ଡେ ତୁମେ ଲେଖିବାକୁ ଚେଷ୍ଟା କରିବ ପିଲେ, ବୁଝିଲା? ଆଉ ଶେଷ କଥା ମୁଁ କହୁଥିଲି ପିଲେ, ଲାଷ୍ଟରେ କ'ଣ ଲେଖିବ? ପଏଣ୍ଟ ଦେଇକି କେତେ 1 ପଏଣ୍ଟ I think 5 ସେ ଲେଖିବ କନକ୍ଲୁଜନ୍। ଶେଷ କଥା କନକ୍ଲୁଜନ୍ରେ ତୁମେ ଲେଖିବ ପ୍ରକୃତ ଅବଜରଭେସନ୍ ଗୋଟେ ବହୁତ ଗୋଟେ ଏମିତି ଟୁଲ୍ ଯାହା ମାଧ୍ୟମରେ ଗୋଟେ କ'ଣ ଆମେ ଗୋଟେ ବ୍ୟକ୍ତି ବିଶେଷରେ, କଲେଜ ବିଷୟରେ ଆମେ ଅଧ୍ୟୟନ କରିପାରିବା, ଜାଣିପାରିବା।
ଆଉ ଏଇଟା ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଭଳିଆ ତୁମ ନିଜର ଓନ୍ ଭ୍ୟୁ ଦେବ, ହେଲା। ଆଉ ତୁମର ଯାହା ତୁମକୁ ଲାଗିଲା କି ନେଗେଟିଭ୍, ହଁ, ଏଇଭଳିଆ ସାର୍ କି କଲେଜ ବିଷୟରେ ଟିକେ ଆଉ ଇମ୍ପ୍ରୁଭ୍ ହୋଇପାରିବ ଭଳିଆ ଲାଗୁଛି, ଟିକେ ସଜେସନ୍ ରିଗାର୍ଡ଼ିଂ ତୁମେ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଚାହିଁବ ବୋଲେ ଟିକେ ସଜେସନ୍ ମଧ୍ୟ ଟିକେ ଦେବ କି ହଁ, ଏଇଭଳିଆ କଲେ ସେଟା କନକ୍ଲୁଜନ୍ ଲେଖା ଆସିଯିବ ନା, ଗୋଟେ ପାରାଗ୍ରାଫ ଭଳିଆ ଲେଖିବ। ବୁଝିହେଲା ପିଲା ଏତିକି? ତେଣୁ ଏଭଳିଆ ତୁମେ ପ୍ରସ୍ତୁତ କର, ହେଲା। I Hope କି ତୁମେ ବୁଝିପାରୁଥିବ ପିଲେ। ଏଇଟା ତୁମର ରହିଲା ମାନେ ପେଡ଼ାଗୋଜି ସବଜେକ୍ଟଟା। ତେଣୁ ପେଡ଼ାଗୋଜି ସବଜେକ୍ଟରେ ତୁମେ ଏଭଳିଆ ଲେଖିବ ପିଲେ। ସେଇଟା ପେଡ଼ାଗୋଜି ସବଜେକ୍ଟ ଏଭଳିଆ ଲେଖିବ। ମୁଁ ଗୋଟିଏ ଭିଡ଼ିଓ କରୁଛି, ଆଉ ଗୋଟେ ବାକି ରହିଲା କମ୍ପଲସରି ପେପରଟେ, କମ୍ପଲସରି ପେପର ଆଉ ତା ସହିତ ଗୋଟେ ମାଇନର୍ ପେପର ଅଛି ପିଲେ। ମୁଁ ସେ ମାଇନର୍ ପେପରକୁ ମଧ୍ୟ କମ୍ପଲସରି ପେପରରେ ଏଡ଼୍ କରିଦେବି, ଆଉ ଗୋଟେ ଭିଡ଼ିଓ ବନେଇବି। ଏ ଗୋଟେ ଭିଡ଼ିଓ ଦେଖିନିଅ ଭଲସେ, ହେଲା। ଯାହା ଡାଉଟ୍ ଲାଗିବ ତୁମେ ଆଉ ଆମର ତ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଟା ମୋତେ ତୁମେ ପଚାରିବ ଆଉ, ହେଲା। ଠିକ୍ ଅଛି ପିଲେ, ଯଦି ବୁଝିହେଲା ନିଶ୍ଚିତ ରୂପରେ ଏଇ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଗୋଟେ କ'ଣ ଗୋଟେ ଯାହା ଯାହା ବି ଫିଲ୍ କଲ କମେଣ୍ଟ କରିବ ପିଲେ, ହେଲା। I Hope ତୁମକୁ ଏ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ, ବୁଝିପାରିଥିବ। ଧନ୍ୟବାଦ।